ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ ଫ୍ରେଣ୍ଡ ଜାଣିବା, ରାଜ୍ୟରେ ପୁଣି ଏକ ବଡ଼ ଲଘୁଚାପ ସୃଷ୍ଟି। ବଙ୍ଗୋପସାଗରରେ ଦେଖିବାକୁ ମିଳିଛି ଏକ ବଡ଼ ଲଘୁଚାପ ସୃଷ୍ଟି। ତାଦ୍ୱାରା ସବୁ ଜିଲ୍ଲାରେ ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହିଛି। ତା ମଧ୍ୟରୁ ତିନୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେ ତିନୋଟି ଜିଲ୍ଲା କ'ଣ, ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା। ଜାଣିବା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ନୂଆ କରି ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଆସନ୍ତୁ ଜାଣିବା ସେହିସବୁ ଜିଲ୍ଲା ଗୁଡ଼ିକ କ'ଣ, ଯେଉଁ ସବୁ ଜିଲ୍ଲା ଗୁଡ଼ିକ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ସେଇ ତିନୋଟି ଜିଲ୍ଲା। ଆସନ୍ତୁ ଜାଣିବା, ସେଇ ତିନୋଟି ଜିଲ୍ଲା ହେଉଛି କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି। ଏହିସବୁ ଜିଲ୍ଲା ଗୁଡ଼ିକର ପ୍ରବଳ ମାତ୍ରାରେ ବର୍ଷା ଏବଂ ପ୍ରବଳ ପବନ, ଜୁଆର ପାଣି ମାଡ଼ି ଆସିବାର ମଧ୍ୟ ସମ୍ଭାବନା। ତେଣୁ ଘଡ଼ଘଡ଼ି ହେବାର ମଧ୍ୟ ସମ୍ଭାବନା। ଆପଣମାନେ ପଦାକୁ ବାହାରିବାକୁ ମନା କରାଯାଇଛି। ଆସନ୍ତୁ ଜାଣିବା ଆହୁରି ସବୁ ଜିଲ୍ଲା ଗୁଡ଼ିକ ପ୍ରବଳ ମାତ୍ରାରେ ବର୍ଷା ବର୍ଷିବାର ମଧ୍ୟ ସମ୍ଭାବନା ରହିଛି। ସେହିସବୁ ଜିଲ୍ଲା ଗୁଡ଼ିକ ହେଉଛି ମୟୂରଭଞ୍ଜ, ରାୟଗଡ଼, କଟକ, ବାଲେଶ୍ୱର, ଭୁବନେଶ୍ୱର, କେନ୍ଦ୍ରାପଡ଼ା ଏବଂ ଭଦ୍ରକ। ଏହିସବୁ ଜିଲ୍ଲା ଗୁଡ଼ିକ ପ୍ରବଳ ମାତ୍ରାରେ ବର୍ଷା ଏବଂ ଜୁଆର ପାଣି ମାଡ଼ି ଆସିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ସତର୍କତା ସୂଚନା ଆପଣମାନଙ୍କୁ ଦିଆଯାଇଛି, ପଦାକୁ ବାହାରନ୍ତୁ ନାହିଁ, ଘଡ଼ଘଡ଼ି ହେବାର ମଧ୍ୟ ସମ୍ଭାବନା ରହିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।